ଗତ 29 ତାରିଖରେ ପଞ୍ଚାୟତ ରାଜମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆସିଥିଲେ ଦାରିଙ୍ଗବାଡି କଲେଜକୁ। ଦାରିଙ୍ଗବାଡ଼ିର ଡକ୍ଟର ବି.ଆର୍. ଅମ୍ବେଦକର କଲେଜ ଏକମାତ୍ର କଲେଜ, ସେହି ପଡ଼ିଆରେ କରିଥିଲେ ଫଙ୍କସନ୍ ଆଉ କରିଥିଲେ ଭୋଜି ଭାତ। ମିଟିଂ ସରିଲା, ଭୋଜି ଭାତ ବି ସରିଲା, ହେଲେ ସବୁ ଅଳିଆ ଅସ୍କରା ପଡ଼ି ରହିଲା ଏଇ କଲେଜ ପଡ଼ିଆରେ, ଯାହାକି କଲେଜ ପିଲାମାନେ ବର୍ତ୍ତମାନ ତାକୁ ସଫେଇ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ଲୋକେ ଏବଂ କଲେଜ ପିଲାଙ୍କର ଦାବି, ଯେତେ ଭୋଜି ଭାତ କରୁଛ କର, କିନ୍ତୁ କଲେଜ ପଡ଼ିଆକୁ ସଫା କରିକି ଯାଅ। କନ୍ଧମାଳରୁ ରୂପକାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଉ ସବୁ କଲେଜ ପିଲା ଆଜି ସବୁ ଏଠି ତମେ କଣ କରୁଛ? କ୍ଲାସ ଯାଇନ ସବୁ ଆଜି?
ଆମର ଏଇଟା ଗୋଟିଏ ବୋଲି ଫିଲ୍ଡ। ଆମ କଲେଜ ହେଉଛି ସେଇଟା ନାଁ ହେଉଛି Doctor B.R. Ambedkar National College. ଆମେ ହେଉଛୁ ସେଇ କଲେଜର ପିଲା। ହେଲେ ଆମର ଗୋଟିଏ ବୋଲି ଫିଲ୍ଡ ଏଇଟା। ସବୁବେଳେ ସେମାନେ କରୁଛନ୍ତି ମିଟିଂ, ଯେତେବେଳେ କରୁଛନ୍ତି ଭୋଜି ଭାତ କରୁଛନ୍ତି, ସେମାନେ ଖାଉଛନ୍ତି। ଦେଖ କେତେ ଅସନା କରୁଛନ୍ତି ଏ ପଡ଼ିଆରେ। ସମସ୍ତେ ମିଟିଂ କରନ୍ତୁ, ଆମେ କିଛି ଅବଜେକ୍ସନ ନାହିଁ ଆମର। ଯେତେ ନେତା ଆସୁ, ଯିଏ ଆସୁଛି ଆସୁ, ମିଟିଂ କର, ଭୋଜି ଭାତ କର, ହେଲେ ସଫା କରିକି ଯିବା ଦାୟିତ୍ୱ କାହାର? ସେମାନେ ଭୋଜି ଖାଇବେ, ଆମେ କଣ ସଫା କରିବୁ? ଏତେ ଥର ନ୍ୟୁଜରେ ପ୍ରଚାର କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ସୃଷ୍ଟି କଲେ ସେଇଟା ଏଇଟା ସ୍ୱଚ୍ଛ ଭାରତ ଆମର? ଏମିତି ହେଲେ ଭାରତ ମାନେ ଆଗେଇବ? ହଁ, ଏଇଟାକୁ ଦେଖନ୍ତୁ, ନେତାମାନେ ଏଇଟା ବୁଝୁନାହାନ୍ତି। ଦେଖନ୍ତୁ, ଏ ଦେଖ, ହଉଛି 30 ତାରିଖ, କାଲି ଥିଲା 29। 29ରେ ଦେଖ, ବିଜୁ ଜନତା ଦଳର ମିଟିଂ ଚାଲିଥିଲା। ହେଲେ ମିଟିଂ କରିବା ଲୋକ ସେମାନେ, ଗୋଟେଇବା ଲୋକ, ସଫା କରିବା ଲୋକ କଣ ଆମେ? ଏଇଟା କାଲି ବିଜୁ ଜନତା ଦଳର ମିଟିଂ ହେଇଥିଲା। ହେଲେ ବିଜୁ ଜନତା ଦଳ ଜାଣିନି ଏଇଟା ସଫା କରିବା ପାଇଁ? ସ୍ୱଚ୍ଛ ଭାରତ ମିଶନ ପରା କହୁଛନ୍ତି, ଏଇଟା ସେମାନେ ବୁଝିପାରୁନାହାନ୍ତି।